ବନ୍ଧୁ, ଲାଇନ୍ ତ ପଇଲା, ଏବେ ଅପରେସନ୍। ହେ ପ୍ରଭୁ ରକ୍ଷା କର ହେ। ଆରେ କାହାର କ'ଣ ହେଲା କିରେ? ଆଁ, କିଏ ମେଡ଼ିକାଲ ଗଲା ମ? ନାଇଁ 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 ବନ୍ଧୁ, ଆମେ ସେ ଅପରେସନ୍ କଥା କହୁନୁ ମ, ଇଏ ଗୋଟେ ଅଗଲା ପ୍ରକାର ଅପରେସନ୍। ହୋ, ଦେଖିଲେ ଜାଣିବେ ନା ଆଉ। ଦେଖିଲେ ଦେଖିଲେ ଦେଖିଲେ, ଏଠି କ'ଣ ଗୋଟେ ଗୋଡ଼ା ଗୋଡ଼ି ଚାଲିଲାଣି। ଆରେ ଭାଇ, ଏଠି ତ କ'ଣ ପୁରା ଫୋର୍ସ ମାଡ଼ି ଆଇଲେଣି। ଆରେ ଭାଇ, ଆମ ପାଟିରୁ କଥା ସରିନେଇ, ମାଓବାଦୀ କ'ଣ ଉତ୍ପାତ କଲେ କି? ଆଉ ସେଇଥିପାଇଁ କମ୍ବିଂ ଅପରେସନ୍ ବୋଧେ ଆରମ୍ଭ ହେଇଗଲା ନାଗୁଛି। ହଁ ତ, ପୁରା ଜୋରସୋରରେ ଧାଁ ଧପଡ଼ ଚାଲିଲାଣି ହୋ। ହେଇଠି ଭାଇନା, ଏବେ ଗୁଳି ଗୁଳା ଫୁଟିବ, ଟିକେ ସାଇଡ୍ ହେଇଯାଅ। ଆରେ ଭାଇ, ମାଓବାଦୀ ମାନେ ଧରା ପଡ଼ିଗଲେ କି? ଆରେ ଏ କ'ଣ ଖାଲି ମହିଳା ମାଓବାଦୀ ଦେଖାଉଛନ୍ତି? ନାଇଁ ମ ଆଜ୍ଞା, କଥାଟା ଟିକେ ଅଗଲା ପ୍ରକାର ଲାଗୁଛି ମ, ଏମାନେ ତ ମାଓବାଦୀ ଭଳିଆ ଦିଶୁନାହାନ୍ତି। ହଁ ବନ୍ଧୁ, ଆପଣମାନେ ଠିକ୍ ଧରିଛନ୍ତି, ଏମାନେ ମାଓବାଦୀ ନୁହନ୍ତି କି କାହାର କିଛି କ୍ଷତି ବି କରୁନାହାନ୍ତି। ଆପଣ କହିବେ ତାହେଲେ ପୋଲିସ କ'ଣ ପାଇଁ ତାଙ୍କୁ ଧରୁଛି? ବନ୍ଧୁ, ତାର ଉତ୍ତର ଇଏ ଭଉଣୀ ଦେବେ, ଶୁଣନ୍ତୁ।
ସରପଞ୍ଚ ବିୟର ଫ୍ୟାକ୍ଟ୍ରି ବାଲାଙ୍କୁ ନୁଚାଣିଆ NOC ଦେଇକି ଲୋକମାନଙ୍କଠୁ ମିଛ ଦସ୍ତଖତ ନେଇକିରି ଏତକ କାମ କରିଛି। ପୋଲିସ ଧରିକି ଆସି ଗାଁ ଜଙ୍ଗଲଟାକୁ କାଟୁଛି।
ହଁ ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ବଳରାମପୁରର। ବିୟର ଫ୍ୟାକ୍ଟ୍ରି ହେବ ବୋଲି ପ୍ରଶାସନ ଏଠି ଶହ ଶହ ଗଛ କାଟି ପକାଉଛି, ଯାହାକୁ ବିରୋଧ କରୁଛନ୍ତି ଏଠିକାର ଗାଁ ଲୋକ। ଆଉ ଜଣେ ଭଉଣୀ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ।
ଆମକୁ ଆଗ ମାରନ୍ତୁ, କାଟନ୍ତୁ, ଗଛ କାଟନ୍ତୁ।
ସତ କହିଲେ ବନ୍ଧୁ, କାହା ଦେହ ସହିବ ଏସବୁ ଦେଖିକି କହିଲେ? କେଉଁ କାଳର ଗଛ, ତାକୁ ତମେ କେଇ ସେକେଣ୍ଡରେ କାଟିକି ଶୁଆଇଦେବ। ହେଲେ ବନ୍ଧୁ, ଗଛ କଟାକୁ ବିରୋଧ କରିବାରୁ କ'ଣ ହେଉଛି ଦେଖନ୍ତୁ ଲୋକଙ୍କର ଅବସ୍ଥା। ମା ମାଉସୀମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ପୋଲିସ, ଲୁଗାପଟା ବି ଚିରି ପକାଉଛନ୍ତି। ବନ୍ଧୁ, ଏ ମହିଳା ପୋଲିସକୁ ଦେଖନ୍ତୁ କେମିତି ଚୁପ୍ ଭାପ କଲେଣି ମହିଳାମାନଙ୍କୁ। ହୟ ମ୍ୟାଡ଼ାମ, କାହିଁକି ଏମିତି ହେଉଛନ୍ତି? କିଏ ସେମାନେ ଏମିତି କ'ଣଟା ଭୁଲ କରିଛନ୍ତି? ଗଛ କଟାକୁ ବିରୋଧ କରିବା କ'ଣ ଅପରାଧ? ବନ୍ଧୁ, ଏ ଭଉଣୀ ବି ସେଇଆ କହିଲେଣି। ଦର୍ଶକ ବନ୍ଧୁ, ଦୃଶ୍ୟ ଏତିକିରେ ବି ସରିନି, ଆହୁରି ଦେଖନ୍ତୁ। ଶହ ଶହ ମହିଳା ଏଠି ପ୍ରତିବାଦ କରୁଛନ୍ତି, ହେଲେ ପୋଲିସ ବାବୁମାନେ କ'ଣ କରୁଛନ୍ତି? କାହାରି କଥା ଶୁଣୁନାହାନ୍ତି। ଓଲଟି ମା ଭଉଣୀମାନଙ୍କୁ ନାଲି ଆଖି ଦେଖେଇଲେଣି ଆଉ କହିଲେଣି ତମେ ଯାଅ ଏଠୁ, ନହେଲେ ଯାହାଙ୍କୁ ଧରିକି ନିଆ ହେଉଛି ତାଙ୍କ ବିରୋଧରେ କେସ୍ ହବ।
ଯୋଉ ଲୋକମାନେ ଆପଣଙ୍କର ଗଲେଣି, ଆପଣମାନେ ଯଦି କଥା ଆମର ନ ଶୁଣନ୍ତି, ତାଙ୍କ ନାଁରେ କେସ୍ ହବ।
ହେଲେ ବନ୍ଧୁ, ମା ମାଉସୀମାନେ ଏକଥା ଶୁଣିକି ଚୁପ୍ ହେଇକି ବସିନାହାନ୍ତି, ସେମାନେ ବି ପଚାରିଲେଣି କ'ଣ ପାଇଁ କେସ୍ ହବ? ହଁ ମୋ ଭଉଣୀ, ତମେ ବି କି କଥା ପଚାରୁଛ କହିଲ? କିଏ ସିଏ ତ ପୋଲିସ, ତାଙ୍କ ହାତରେ ଆଇନ, ତାଙ୍କ ହାତରେ କେସ୍। ଆପଣ କହିବେ ବିୟର ଫ୍ୟାକ୍ଟ୍ରିଟା କ'ଣ ଏ ଗଛ ଗୁଡ଼ାକଠୁ ମୂଲ୍ୟବାନ? ହୟା ବୁଝିଲେ, ଆପଣ କି କଥା କହୁଛନ୍ତି କହିଲେ? କିଏ ଗଛ ସିନା ଛାଇକି ଅମ୍ଳଜାନ ଦଉଛି, ହେଲେ ବିୟର ଫ୍ୟାକ୍ଟ୍ରି ପରା ପୁରା ରାଜସ୍ୱ ବଢ଼େଇବ। ହଁ, କ'ଣ ଗେଲ ନାଗିଛି କି? ଦେଖନ୍ତୁ ବନ୍ଧୁ, ଏ କେଇ ଘଣ୍ଟାର ଶହ ଶହ ଗଛ କେମିତି ମାଟିରେ ଲୋଟି ପଡ଼ିଛି। ଆହା, ଆଉ ତାକୁ ଜାବୁଡ଼ି ଧରି କେମିତି ମା ଭଉଣୀମାନେ କଇଁ କଇଁ ହେଇ କାନ୍ଦୁଛନ୍ତି। ଓହ ବନ୍ଧୁ, ଶେଷରେ ଲୋକଙ୍କର ଏ ବିରୋଧ ଆଗରେ ସରକାରଙ୍କୁ ହାର ମାନିବାକୁ ପଡ଼ିଲା ଆଉ ମଦ ଫ୍ୟାକ୍ଟ୍ରି ବନ୍ଦ ହେବ ବୋଲି ନିଷ୍ପତ୍ତି ମଧ୍ୟ ନିଆଗଲା। ଯାହା ହଉ ଆଜ୍ଞା, ଅନ୍ତ ଭଲା ତ ସବ ଭଲା।